ପବିତ୍ର ଗୋଅଷ୍ଟମୀ ଉପଲକ୍ଷେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଆତିଥ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଗୋ-ପ୍ରଦର୍ଶନୀ ଓ ଗୋ ସମ୍ବର୍ଦ୍ଧନା ଉତ୍ସବ 2021 ଆୟୋଜିତ ହୋଇଯାଇଛି। ଚାନ୍ଦୋଳ ନିକଟସ୍ଥ ବାଲିଆଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଗୋ ଚାଷୀ, କୁକୁଡ଼ା ଚାଷୀ, କ୍ଷୁଦ୍ର ଚାଷୀମାନଙ୍କୁ ସମ୍ମାନିତ କରାଯିବା ସହ ରାଜ୍ୟ ସରକାରଙ୍କ ଚାଷୀମାନଙ୍କ ପ୍ରତି ଥିବା ବିଭିନ୍ନ ଯୋଜନାର ବିବରଣୀକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ବୁଝାଇବା।
ପୃଥିବୀରେ ଯେତେ ପଶୁ ଅଛନ୍ତି, ଗୋମାତା ଠାରୁ ବା ଗୋ ସମ୍ପଦ ଠାରୁ ଯେତିକି ସୁବିଧା ମଣିଷ ପାଏ, ଅନ୍ୟ କୌଣସି ପଶୁ ଠାରୁ ପାଏ ନାହିଁ। ତାର ଗୋବର ଗୋମୂତ୍ରଠୁ ଆରମ୍ଭ କରି ତାର ହାଡ଼ ପର୍ଯ୍ୟନ୍ତ, ଆଜି ତାର ହାଡ଼ରେ ସାର ତିଆରି ହେଉଛି, ତାର କ୍ଷୀର ପରିପୁଷ୍ଟ କରୁଛି ଆମର ଭବିଷ୍ୟତ ଯୋଉମାନେ, ଯୋଉ ପିଲାମାନେ।
ଗୋ ସମ୍ପଦ ହିଁ ପ୍ରକୃତ ପ୍ରଦତ୍ତ ସର୍ବଶ୍ରେଷ୍ଠ ପ୍ରାକୃତିକ ସମ୍ପଦ। ଗୋରୁଙ୍କୁ ଆମ ପୁରାଣ ଶାସ୍ତ୍ରରେ ଗୋମାତାର ଆଖ୍ୟା ଦେଇଥିବା ବେଳେ ବିଜ୍ଞାନ ଶାସ୍ତ୍ର ଏକ ଔଷଧୀୟ ପ୍ରତିରୂପ ସମ୍ପଦ ରୂପେ ବିବେଚନା କରିଛି। ଅମାବାସ୍ୟା ପରଠାରୁ ଗୋଅଷ୍ଟମୀ ଅବସରରେ ଶାସ୍ତ୍ର ଅନୁଯାୟୀ ଗୋପୂଜକ କରିବା ବିଧେୟ। ଆମ ଲୋକାଚାର ମତ କୁହେ, ଗୋମାତା ଏଭଳି ପବିତ୍ର ଜୀବ, ଯାହା ଦେହରେ 33 କୋଟି ଦେବାଦେବୀ ରହିବା ପରେ ମାତା ମହାଲକ୍ଷ୍ମୀ ସ୍ୱଳ୍ପ ବିଳମ୍ବରେ ପହଞ୍ଚିବାରୁ ତାଙ୍କ ରହିବା ପାଇଁ ଗୋମାତାଙ୍କ ଦେହରେ ଜାଗା ନଥିବାରୁ ମହାଲକ୍ଷ୍ମୀ ନିଜ ସ୍ୱଇଚ୍ଛାରେ ଗୋମାତାଙ୍କ ଗୋବରରେ ହିଁ ରହିଥିଲେ। ପୁଣି ଗିରି ଗୋବର୍ଦ୍ଧନକୁ ଶ୍ରୀକୃଷ୍ଣ କାଣିଆଙ୍ଗୁଠିରେ ଉଠାଇ ଅନେକ ଜୀବ ଓ ଗାଈଙ୍କ ଜୀବନ ରକ୍ଷା କରିଥିବାରୁ ଏହି ଦିନକୁ ଗୋଅଷ୍ଟମୀ ନାମରେ ନାମିତ କରାଗଲା। ଏହି ଗୋଅଷ୍ଟମୀ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଗୋ ଚାଷୀମାନଙ୍କୁ ନେଇ ଏକ ପ୍ରୋତ୍ସାହନମୂଳକ ପ୍ରତିଯୋଗିତା ଆୟୋଜନ କରି ଅନେକ ଚାଷୀଙ୍କୁ ନିଜ ନିଜର ପୁଷ୍ଟିକର ଗାଈ ଓ ବାଛୁରୀମାନଙ୍କ ଦକ୍ଷତା ଅନୁଯାୟୀ ପୁରସ୍କୃତ କଲେ। 1952 ମସିହାରୁ ଦୀର୍ଘ 70 ବର୍ଷ ହେବ ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ ଆୟୋଜିତ ହେଉଛି। ପାଣି ସମ୍ପଦ ବିକାଶ ବିଭାଗ ଦ୍ୱାରା ଆୟୋଜିତ ଗୋ ଅଷ୍ଟମୀ ଉପଲକ୍ଷେ ରାଜ୍ୟ ସରକାର ଏଭଳି ଗୋ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋ ଅଷ୍ଟମୀ ସହ ଗୋମାତାଙ୍କ ସମ୍ପର୍କ ଦ୍ୱାପର ଯୁଗରୁ ରହିଅଛି। ଆମ ରାଜ୍ୟ ବିଶେଷ ଭାବେ କୃଷିଭିତ୍ତିକ ଅର୍ଥନୀତି ଉପରେ ନିର୍ଭରଶୀଳ। ଏନେଇ ରାଜ୍ୟ ସରକାରଙ୍କ ପରାମର୍ଶରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଗୋଚାଷ, କୁକୁଡ଼ା ଚାଷ, ବତକ ପାଳନ ଉପରେ ଅଧିକ ଗୁରୁତ୍ୱ ଦେବା ସହ ପୁରୁଷଙ୍କ ଭଳି ମହିଳାମାନଙ୍କୁ ସ୍ୱାବଲମ୍ବୀ ଚାଷୀ କରାଇବା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଗୋଷ୍ଠାଷ୍ଟମୀ ଉପଲକ୍ଷେ, ଏ ନେଇ କେତେ ଉପକୃତ ହେଲେ ଚାଷୀମାନେ, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଏଇ ଗୋ ସମ୍ବର୍ଦ୍ଧନା ଉତ୍ସବ ଗୋଷ୍ଠାଷ୍ଟମୀ ଉପଲକ୍ଷେ, କାରଣ ଗୋଷ୍ଠାଷ୍ଟମୀ ସହିତ ଗୋମାତାମାନଙ୍କର ସମ୍ପର୍କ କାଳ କାଳର, ସାଧାରଣ ଜନଜୀବନ, ସାମାଜିକ ଜୀବନ ଏହା ପ୍ରତିଫଳିତ। ଏବଂ ଆଜିର ଦିନରେ ଗୋ ସମ୍ପଦ ଆମର ଅର୍ଥନୈତିକ ବିକାଶ ପାଇଁ ଏକ ମୁଖ୍ୟ ଧାରା ଏବଂ ସେଇ ଦୃଷ୍ଟିରୁ ଯେଉଁମାନେ ଗୋପାଳନ କରୁଛନ୍ତି, ସେ ଚାଷୀମାନଙ୍କ ଭିତରେ ପ୍ରେରଣା ଆଣିବା ପାଇଁ ସେମାନେ ଅଧିକରୁ ଅଧିକ ଉତ୍ସାହୀ, ଆଗ୍ରହୀ ସରକାରୀ ସୁଯୋଗର ବ୍ୟବହାର କରନ୍ତୁ ଏବଂ ସେଥିରେ ନିଜ ପରିବାରକୁ ପରିପୁଷ୍ଟ କରିବା ସହିତ ଆମର ଗୋ ସମ୍ପଦର ଅଭିବୃଦ୍ଧି କରାଇବାରେ ସହାୟକ ହେବେ। ଏଇ ଲକ୍ଷ୍ୟ ରଖିକି ବିଭାଗ ପକ୍ଷରୁ ଭେଟନାରୀ
କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କିଛି?
ଆଜିର କାର୍ଯ୍ୟକ୍ରମ ହେଇଥିଲା, ସେଇଟା କେବଳ ଆମର ଗୋମାତାକୁ ଯେଉଁ ଆମେ ବହୁତ ବର୍ଷ, ବହୁ ଯୁଗରୁ ଆମେ ପୂଜା କରି ଆସୁଛୁ, ସେଇଟା ମନେ ପକାଇ ତାକୁ ସେ ପରମ୍ପରାଟାକୁ ଯେମିତି ଭୁଲି ନଯାଉ, ସେଇଥିପାଇଁ ଆମର ରାଜ୍ୟ ସରକାର ଆମର 70ତମ ଏଇଟା ହେଲା, 1952 ମସିହାରୁ ଏ କାର୍ଯ୍ୟକ୍ରମ ଚାଲୁ ରଖିଥିଲେ। କରୋନା ପାଇଁ ଯେହେତୁ କଟକଣା ଅଛି, ଆମର ଗୁଡ଼ାଏ କାର୍ଯ୍ୟକ୍ରମ ତାର କଟିଯାଇଛି। ଆମର କରୋନା ଯୋଗୁଁ ଆମେ ଟିକେ ଚେଷ୍ଟା କଲୁ 200 ଭିତରେ, ଯେହେତୁ ସରକାରଙ୍କର ନଭେମ୍ବର 31 ଯାଏ ଅଛି ରେଷ୍ଟ୍ରିକ୍ସନ୍, ଆମେ 200 ଭିତରେ ରଖିବାକୁ ଚେଷ୍ଟା କଲୁ। ଯେହେତୁ ଆମ ଷ୍ଟାଫ୍ ସେତିକି ଲୋକ, କମ୍ ଲୋକ ଟିକେ କରିବାକୁ ପଡ଼ିଲା।
ନା କ'ଣ ସେ କ'ଣ ଆଜି କ'ଣ ପାଇଁ ଆଜି ପୁରସ୍କୃତ ହେଲା ଆଉ କ'ଣ ସବୁ?
ଆଜି ଯେଉଁ ବାଛୁରୀ ଆଣିଥିଲେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ମୁଁ ଏହି ସମାପନ
ଗୋରୁ ସମ୍ମିଳନୀ ଥିଲା ଆଉ।
ଏ ନେଇ ସରକାରଙ୍କୁ କ'ଣ କହିବେ? ସରକାର ଯେଉଁ ଏଭଳି ପଦକ୍ଷେପ ସରକାରଙ୍କର ସ୍ୱାଗତଯୋଗ୍ୟ ନା?
ସ୍ୱାଗତଯୋଗ୍ୟ।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।